ନମସ୍କାର। ପୁନଃ ସମସ୍ତଙ୍କୁ ବ୍ୟାକରଣ ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ସେଇ କାରକ ପ୍ରକରଣକୁ ପୁଣି ଥରେ ପଢ଼ିବା। ଆଗରୁ କାରକ ପ୍ରକରଣରେ କର୍ତ୍ତୃକାରକ ଏବଂ କର୍ମକାରକ ସମ୍ପର୍କରେ ପଢ଼ି ସାରିଛନ୍ତି। ଆଜି ଆମେ ପଢ଼ିବା କରଣ କାରକ ତୃତୀୟ ବିଭକ୍ତି। ଏଠି ଦେଖିବା କେତେଗୁଡ଼ିଏ ବାକ୍ୟ ଅଛି। ପ୍ରଥମେ ସେ ବାକ୍ୟ ସମ୍ପର୍କରେ ଆଲୋଚନା କରିବା, ତାପରେ କରଣ କାରକକୁ ଯିବା। ଛାତ୍ରାः ଯାନେନ ବିଦ୍ୟାଳୟं ଗଚ୍ଛति, ବ୍ୟାଧः ଶରେଣ ଗୃହं ହନ୍ତି, ବାଳକः ହସ୍ତେନ ଖାଦତି, ଅହं କଲମେନ ଲିଖାମି, ତ୍ୱं ପାଦାଭ୍ୟାं ଗୃହं ଗଚ୍ଛସି। ଏଇଠି ଯୋଉ ପାଞ୍ଚଟି ବାକ୍ୟ ଅଛି, ସେ ବାକ୍ୟ ଗୁଡ଼ିକରେ ରେଖାଙ୍କିତ ପଦ ଗୁଡ଼ିକ ଯାହାକି ଯାନେନ, ଶରେଣ, ହସ୍ତେନ, କଲମେନ, ପାଦାଭ୍ୟାಂ, ଏହା କଣ ହେଉଛି ନା, ଯଦି ପ୍ରଥମ ବାକ୍ୟକୁ ନେବା, ଛାତ୍ରର ଗମନ କ୍ରିୟା କାହା ସାଧନରେ ହଉଛି ନା ଯାନେନ ଦ୍ୱାରା ହଉଛି। ସେ ଯାନଟା ତାର ପ୍ରଧାନ ସହାୟକ ହଉଛି। ସେପରି ଶିକାରୀଟି ମୃଗକୁ ମାରିବାର ତାର ପ୍ରଧାନ ସହାୟକ କିଏ ନା ଶର। ବାଳକ ଖାଇବାର ପ୍ରଧାନ ବା କ୍ରିୟା ସାଧନରେ, ତାର ଯୋଉ ଖାଇବା କ୍ରିୟାକୁ ସାଧନ କରିବାର ପ୍ରଧାନ ସହାୟକ କିଏ ନା ହାତ। ସେପରି ମୁଁ କଲମରେ ଲେଖୁଛି। ମୁଁ କାହିଁକି ଲେଖୁଛି ନା କଲମରେ ଲେଖୁଛି, ମୋର ଲେଖିବା କାର୍ଯ୍ୟକୁ ବା ଲେଖିବା କ୍ରିୟାକୁ ପ୍ରଧାନ ସହାୟକ ବା ପ୍ରଧାନ ସାଧନ କିଏ ନା କଲମ। ତୁମ ପାଦାଭ୍ୟାಂ ଗୃହଂ ଗଚ୍ଛସି, ତୁମେ ପାଦ ଦିଟାରେ ତ ଘରକୁ ଯାଉଛ। ତ ଏଠି ଘରକୁ ଯିବା ପାଇଁ ଯିଏ ପ୍ରଧାନ ସହାୟକ କିଏ ନା ପାଦ। ତ ଏଠି ଯେତେ ଗୁଡ଼ିଏ ଆମେ ଦେଖୁଛନ୍ତି ଯେ ଯାନେନ, ଶରେଣ, ହସ୍ତେନ, କଲମେନ, ପାଦାଭ୍ୟାମ, ସବୁ ଗୋଟେ ଗୋଟେ କର୍ତ୍ତାର ପ୍ରଧାନ ସହାୟକ। ତ ସେଥିପାଇଁ ଯଦି ଆମେ କହିବା ଯେ ପ୍ରଧାନ ସହାୟକ କଣ ନା କାରଣ ଆମେ ଯଦି ଦେଖିବା, କ୍ରିୟା ସାଧନରେ କର୍ତ୍ତାର ପ୍ରଧାନ ସହାୟକକୁ ଆମେ କରଣ କୁହାଯାଏ। ଯେତେବେଳେ କୌଣସି କର୍ତ୍ତା କୌଣସି କାର୍ଯ୍ୟ କରୁଛି, ସେ କାର୍ଯ୍ୟ ସମ୍ପାଦନ କରିବା ପାଇଁ, କ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଯେ ମୁଖ୍ୟ ସାଧନ, ତାକୁ ଆମେ କରଣ କହିବା। ତେଣୁ ସାଧକ ତମಂ କରଣ କୁହାଯାଏ ଯେ ଯିଏ କ୍ରିୟା ସାଧନରେ ମୁଖ୍ୟ ସହାୟକ, ତାକୁ ଆମେ କରଣ କହିବା। ତ ସେଥିପାଇଁ ଏ ଗୋଟିଏ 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 ସବୁ ଗୋଟେ କରଣ। ଯିଏ କରଣ ହେଲା, ତାଠାରେ କରଣେ ତୃତୀୟ ବିଭକ୍ତି ହେବ। ଯିଏ କରଣ କାରକ ହବ, ସେଇ କରଣ କାରକ ଠାରେ କଣ ହବ ନା କରଣେ ତୃତୀୟା ହବ। ତତ୍ପରେ ଯିବା, ଅଛି ବାଳକେନ ଗ୍ରନ୍ଥ ପଠ୍ୟତେ, ରାମେଣ ବିଦ୍ୟାଳୟ ଗମ୍ୟତେ, ତ୍ୱୟା ଲିଖ୍ୟତେ, ମୟା କଥ୍ୟତେ। ଏଠି କଣ ହେଇଛି ନା ବାଚ୍ୟ ପରିବର୍ତ୍ତନକୁ ଟିକେ ଯିବା। ବାଚ୍ୟ କେତେ ପ୍ରକାର ନା ବାଚ୍ୟ ତିନି ପ୍ରକାର: କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। ଯେତେବେଳେ କର୍ତ୍ତା ପ୍ରଧାନ ଆସେ, ସେତେବେଳେ କର୍ତ୍ତୃବାଚ୍ୟ, କର୍ମ ପ୍ରଧାନ ଆସିଲେ କର୍ମବାଚ୍ୟ ଏବଂ ଭାବ ବା କ୍ରିୟା ପ୍ରଧାନ ଆସିଲେ ଏବଂ ଭାବବାଚ୍ୟ। ତ କର୍ତ୍ତା ପ୍ରଧାନ ବା କର୍ତ୍ତୃବାଚ୍ୟରେ କଣ ହୁଏ ନା କର୍ତ୍ତା, କର୍ମ, କ୍ରିୟା। କର୍ତ୍ତୃବାଚ୍ୟରେ କର୍ତ୍ତା, କର୍ମ, କ୍ରିୟାରେ ଯିଏ ପ୍ରଧାନ, ତାଠାରେ ପ୍ରଥମ ବିଭକ୍ତି ହେବ। ତେଣୁ କର୍ତ୍ତା ପ୍ରଧାନ, ତେଣୁ କର୍ତ୍ତାଠାରେ ପ୍ରଥମ ବିଭକ୍ତି ହେବ। ଯିଏ ଅପ୍ରଧାନ, ଏଠି କର୍ମ ପ୍ରଧାନ ହେଲା, ତେଣୁ ଅନୁକ୍ତେ କର୍ମଣି ଦ୍ୱିତୀୟ ହେବ। ଉକ୍ତେ କର୍ତ୍ତରି ପ୍ରଥମା ହବ, ଅନୁକ୍ତେ କର୍ମଣି ଦ୍ୱିତୀୟ ହେବ ଏବଂ କ୍ରିୟାଟି ପରସ୍ମୈପଦ ହେବ। ତ ଏହିପରି ଭାବରେ ଏ କର୍ତ୍ତୃବାଚ୍ୟ ହେବ। ତତ୍ପରେ ଯଦି ଦେଖିବା କର୍ମବାଚ୍ୟ କଣ ନା କର୍ମବାଚ୍ୟରେ କର୍ମ ପ୍ରଧାନ। ତ ଯେତେବେଳେ କର୍ମ ପ୍ରଧାନ, ସେହିପରି କର୍ତ୍ତା, କର୍ମ ଏବଂ କ୍ରିୟାରେ କଣ ହବ ନା ଯେହେତୁ କର୍ମବାଚ୍ୟଟା କର୍ମ ପ୍ରଧାନ, ତେଣୁ କର୍ମଠାରେ କଣ ହବ ନା କର୍ମଠାରେ ପ୍ରଥମା ହବ। ଗୋଟେ ପ୍ରଧାନ ହେଲେ ଅନ୍ୟଟା ଅପ୍ରଧାନ ହେଇଯିବ। ତେଣୁ କର୍ତ୍ତା ଠାରେ କଣ ହବ? ଅନୁକ୍ତ ବା ଅପ୍ରଧାନ। ତେଣୁ ଅନୁକ୍ତେ କର୍ତ୍ତରି ତୃତୀୟା ହେବ। ଏବଂ କର୍ମବାଚ୍ୟରେ କ୍ରିୟାଟା କଣ ହବ ନା ଆତ୍ମନେପଦ ହବ, ଯାହା ଏଇଠି ହେଇଛି। କର୍ତ୍ତା ଅପ୍ରଧାନ ହେଇଥିବାରୁ ବାଳକେନ ତୃତୀୟା ବିଭକ୍ତି ହେଇଛି, ଅନୁକ୍ତେ କର୍ତ୍ତରି ତୃତୀୟା। ତ କର୍ମଟା ହଉଛି ଗ୍ରନ୍ଥ, ଉକ୍ତେ କର୍ମଣି ପ୍ରଥମା ହେଇଛି। ପଠ୍ୟତେ, ଯାହା ପରସ୍ମୈପଦ ହଉଛି ପଠତି, ତାର ଆତ୍ମନେପଦ ରୂପ ହଉଛି ପଠ୍ୟତେ। ସେପରି ରାମେଣ ବିଦ୍ୟାଳୟ ଗମ୍ୟତେ, ଯାହାକି ରାମଠାରେ ତୃତୀୟା ବିଭକ୍ତି ହେଇଛି, ଅନୁକ୍ତେ କର୍ମ କର୍ତ୍ତରି ତୃତୀୟା, ଉକ୍ତେ କର୍ମଣି ପ୍ରଥମା ହେଇଛି। ଏଇ ଗମ୍ୟତେ ମଧ୍ୟ କଣ ହେଇଛି ନା ପରସ୍ମୈପଦ ନ ହେଇକରି ଆତ୍ମନେପଦ ରୂପ ନେଇଛି। ଇଏ ହେଲା କର୍ମବାଚ୍ୟ କଥା। ଭାବବାଚ୍ୟ କଣ ନା ଭାବବାଚ୍ୟରେ କେବଳ କର୍ତ୍ତା ଥାଏ ଏବଂ କ୍ରିୟା ଥାଏ, କର୍ମ ନଥାଏ ଭାବବାଚ୍ୟରେ। ତ ଯେହେତୁ କର୍ତ୍ତା ପ୍ରଧାନ, ଇଏ କ୍ରିୟା ପ୍ରଧାନ, ତେଣୁ କ୍ରିୟା ଠାରେ କ'ଣ ହବ ନା ଆତ୍ମନେପଦ ରୂପ ହେଇଯାଏ ଏବଂ କର୍ତ୍ତାଟା ଅପ୍ରଧାନ ହେଲେ ଅନୁକ୍ତେ କର୍ତ୍ତରି ତୃତୀୟା ହୁଏ। ଇଏ ହେଉଛି ଭାବବାଚ୍ୟ, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜାଣିବା ଯେତେବେଳେ ବାଚ୍ୟ ପରିବର୍ତ୍ତନ କରିବା। ତେଣୁ ଏଗୁଡ଼ିକରେ କ'ଣ ହୁଏ ନା କର୍ତ୍ତା ପ୍ରଧାନ ଯେତେବେଳେ ହବ ଉକ୍ତେ କର୍ତ୍ତରି ପ୍ରଥମା, କର୍ମ ପ୍ରଧାନ ହେଲେ ଉକ୍ତେ କର୍ମଣି ପ୍ରଥମା। ଯଦି କର୍ତ୍ତା ଅପ୍ରଧାନ ହବ ଅନୁକ୍ତେ କର୍ତ୍ତରି ତୃତୀୟା ଏବଂ ଯଦି କର୍ମ ପ୍ରଧାନ ହବ ଅନୁକ୍ତେ କର୍ମଣି ଦ୍ୱିତୀୟା ହେବ। ଏହିପରି ଭାବରେ ଆମେ ମନେ ରଖିବା। ତାପରେ ଆସିବା ଗବାಂ ପୟଃ ପ୍ରକୃତ୍ୟା ମଧୁର, ରାମ ସ୍ୱଭାବେନ ସରଳ, ପବନ ବେଗେନ ବହତି, ଦରିଦ୍ର ଦୁଃଖେନ କାଳಂ ଯାପୟତି। ଏଠି କେତେ ଗୋଟେ ନିର୍ଦ୍ଦିଷ୍ଟ ପଦ ଅଛି ଯେଉଁଗୁଡ଼ିକ ପ୍ରକୃତି, ସ୍ୱଭାବ, ବେଗ, ଦୁଃଖ ପ୍ରଭୃତି ଶବ୍ଦ ପ୍ରକୃତି ଗଣରେ ଯାଆନ୍ତି। ପ୍ରକୃତି ଗଣରେ ଯାଉଥିବାରୁ ଏଗୁଡ଼ିକୁ ତୃତୀୟାନ୍ତ ହୋଇ ସଦାବେଳେ ପ୍ରୟୋଗ ହୁଏ, ଯାହାକୁ କୁହାଯାଏ ପ୍ରକୃତ୍ୟାଦିଭ୍ୟ ତୃତୀୟା। ପ୍ରକୃତି ଆଦି ଶବ୍ଦ ଯେତେବେଳେ ପ୍ରୟୋଗ ଲାଗେ ତାକୁ ତୃତୀୟା ବିଭକ୍ତି ହୁଏ, ଯାହା ପ୍ରକୃତ୍ୟା ତୃତୀୟା ହେଇଛି, ସ୍ୱଭାବେନ ତୃତୀୟା ହେଇଛି, ବେଗେନ। ପ୍ରକୃତି ଗଣରେ ଆସୁଥିବା ଶବ୍ଦ ଗୁଡ଼ିକୁ ନେଇ ଆମେ କ'ଣ କରିବା ନା ଯେତେବେଳେ ପ୍ରୟୋଗ କରିବା ତାକୁ ପ୍ରକୃତ୍ୟାଦିଭ୍ୟ ତୃତୀୟା ନ୍ୟାୟରେ ତୃତୀୟା ବିଭକ୍ତିରେ ପ୍ରୟୋଗ କରିଯାଇପାରିବା। ତତ୍ପରେ ଆସିବା ଜଟାଭି ତାପସଃ ଉପବୀତେନ ବ୍ରାହ୍ମଣ ଧ୍ୱଜେନ ଦେବାଳୟ। ଏଠି ଆମେ ଯେତେବେଳେ ଦେଖୁଛନ୍ତି ଯେ ଜଟାଭି, ଉପବୀତେନ, ଧ୍ୱଜେନ ଏସବୁ ଗୋଟେ ଗୋଟେ କ'ଣ ଲକ୍ଷଣ ବା ଚିହ୍ନ। ଉଦାହରଣ ସ୍ୱରୂପ ଆମେ ନିର୍ଦ୍ଦିଷ୍ଟ ଜଣେ ତପସ୍ୱୀ କି ଚିହ୍ନିବା କେମିତିଆ ନା ତାଙ୍କର ଜଟାରୁ ଚିହ୍ନୁଛନ୍ତି। ଜଣେ ବ୍ରାହ୍ମଣକୁ କେମିତି ଚିହ୍ନନ୍ତି? ତାଙ୍କ ଉପବୀତ ବା ପଇତାରୁ ଚିହ୍ନୁଛନ୍ତି। ଏହା ଏକ ମନ୍ଦିର ବୋଲି କେମିତି ଜାଣୁଛନ୍ତି ନା ସେଟା ଗୋଟେ ଧ୍ୱଜ ବା ପତାକା ଲାଗିଛି ତା ଉପରେ। ତେଣୁ ଯେଉଁ ଲକ୍ଷଣ ବା ଚିହ୍ନ ଦ୍ୱାରା କୌଣସି ବ୍ୟକ୍ତି ବା ବସ୍ତୁ ଚିହ୍ନିତ ହୁଏ, ସେଇ ଚିହ୍ନବାଚକ ଶବ୍ଦରେ ତୃତୀୟା ବିଭକ୍ତି ହୁଏ। ଯାହାକି ଆମର ଜଟା ଦ୍ୱାରା ତାପସକୁ ଆମେ ଚିହ୍ନୁଥିଲେ, ଉପବୀତ ଦ୍ୱାରା ବ୍ରାହ୍ମଣକୁ ଚିହ୍ନୁଥିଲେ, ଧ୍ୱଜ ଦ୍ୱାରା ଦେବାଳୟ ଚିହ୍ନିତ ହେଉଥିଲା। ତେଣୁ ଜଟା, ଉପବୀତ, ଧ୍ୱଜ ଶବ୍ଦର ତୃତୀୟା ବିଭକ୍ତି ବିଧାନ ହେବ, ଯାହାକୁ ଆମେ କ'ଣ କହିବା ନା ଉପଲକ୍ଷଣ ତୃତୀୟା। କୌଣସି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷଣ ଦ୍ୱାରା ବା ଚିହ୍ନ ଦ୍ୱାରା ଯାହା ସୂଚିତ ହେଉଛି ତାକୁ ଆମେ କହିବା ଉପଲକ୍ଷଣେ ତୃତୀୟା। ତତ୍ପରେ ଯିବା ଚକ୍ଷୁଷା କାଣଃ କର୍ଣ୍ଣାଭ୍ୟାಂ ବଧିରଃ ପାଦେନ ଖଞ୍ଜଃ। ଏଠି ଚକ୍ଷୁଷା, କର୍ଣ୍ଣାଭ୍ୟାମ, ପାଦେନ ଏସବୁ ଗୋଟେ ଗୋଟେ ବିକୃତ ଅଙ୍ଗ। ଅର୍ଥାତ୍ ଯଦି ସେ କଣା, କାହିଁରେ କଣା ନା ଚକ୍ଷୁରେ କଣା। ବଧିର, ସେ କାହିଁରେ ବଧିର ନା କର୍ଣ୍ଣରେ ବଧିର। ଖଞ୍ଜ, ସେ ଛୋଟା, କାହିଁରେ ଛୋଟା ନା ପାଦରେ ଛୋଟା। ଏଠି ଯେତେବେଳେ ଆମେ ଦେଖୁଛନ୍ତି ସେ ଅଙ୍ଗ ଗୁଡ଼ିକ ବିକୃତ ଅବସ୍ଥା ହେଇଛି, ତେଣୁ ବିକୃତ ଅଙ୍ଗବାଚକ ଶବ୍ଦର ତୃତୀୟା ବିଭକ୍ତି ହୁଏ। ଯାହାକୁ ଆମେ ଉପର ଉଦାହରଣ ଦେଖିଲେ ଯେ ଚକ୍ଷୁ, କର୍ଣ୍ଣ ଆଉ ପାଦ ବିକୃତ ଅଙ୍ଗବାଚକ ହୋଇଥିବାରୁ ସେଠାରେ ତୃତୀୟା ବିଭକ୍ତି ହୁଏ। ସେତେବେଳେ ଆମେ କଣ କହିବା ନା ଅଙ୍ଗ ବିକାର ତୃତୀୟା କହିବା। ଯୋଉ ଅଙ୍ଗଟି ବିକାର ବା ବିକୃତ ହେଇଥିବ ତାକୁ ଅଙ୍ଗ ବିକାର ତୃତୀୟା କରି ଚକ୍ଷୁଷା ତୃତୀୟା ହେଇଛି, କର୍ଣ୍ଣାଭ୍ୟାମ ତୃତୀୟା ହେଇଛି, ପାଦନ ତୃତୀୟା ହେଇଛି, ଏପରି ଭାବେ ତାକୁ ତୃତୀୟା ବିଭକ୍ତି କରିପାରିବା। ତତ୍ପରେ ଯିବା ବୃଦ୍ଧ ଶୀତେନ କମ୍ପତେ, ଅୟଂ ଶୋକେନ କ୍ରନ୍ଦତି, ଅଧ୍ୟୟନେନ ସହ କଟକେ ତିଷ୍ଠତି। ଏ ଯୋଉ ତିନୋଟି ବାକ୍ୟ ଦେଖୁଛନ୍ତି, ଏଟା କେତେ ଗୁଡ଼ିଏ ହେତୁ ବା କାରଣବୋଧକ ଶବ୍ଦ ପ୍ରୟୋଗ ହେଇଛି। ହେତୁ ବା କାରଣ ମାନେ ନା ବୁଢାଟି ଶୀତ ହେତୁ କମ୍ପମାନ ହଉଛି। କେଉଁ ହେତୁ କମ୍ପମାନ ହଉଛି ନା ଶୀତ ହେତୁ। ସେ କାନ୍ଦୁଛି, କେଉଁ ହେତୁରୁ କାନ୍ଦୁଛି? ଶୋକ ହେତୁରୁ କାନ୍ଦୁଛି। ସେ କଟକରେ ରହୁଛି, କେଉଁ ହେତୁରୁ ରହୁଛି ନା ଅଧ୍ୟୟନ ହେତୁ ରହୁଛି। ତେଣୁ ହେତୁବୋଧକ ଶବ୍ଦ ଯେତେବେଳେ ପ୍ରୟୋଗ ହବ ତାହାକୁ ଆମେ କଣ କରିବା ନା ହେତୁଆର୍ଥ ତୃତୀୟା କରିବା, ହେତୁ ତୃତୀୟା। ଆଉ କେତେକ କ୍ଷେତ୍ରରେ କଣ ହବ ନା ହେତୁ ବା କାରଣବୋଧକ ଶବ୍ଦ ଯଦି ପୁଲ୍ଲିଙ୍ଗ କ୍ଳୀବଲିଙ୍ଗ ହୋଇଥିଲେ ତାଠାରେ ପଞ୍ଚମୀ ହେତୁ ମଧ୍ୟ ହବ, ଯଥା ବୃଦ୍ଧ ଶୀତାତ୍ କମ୍ପତେ। ତ ଏଠି ଶୀତାତ୍ କ୍ଳୀବଲିଙ୍ଗାନ୍ତ ହୋଇଥିବାରୁ ଏଠି ହେଇଛି କଣ ନା ବୃଦ୍ଧ ଶୀତାତ୍ କମ୍ପତେ ହେଇପାରିଛି, ପଞ୍ଚମୀ ହେଇପାରିଛି। ଏଠି ବୃଦ୍ଧ ଶୀତେନ କମ୍ପତେ ତୃତୀୟା ହେଲା, ଏଠି ପଞ୍ଚମୀ ହେଇଛି। ଯଦି ଶୀତଟା ଗୋଟିଏ ଯେହେତୁ କ୍ଳୀବଲିଙ୍ଗାନ୍ତ ପଦ, ସେଥିପାଇଁ ସେ ପଞ୍ଚମୀ ଏବଂ ତୃତୀୟା ହେଉଛି। ଯଦି ହେତୁ ବା କାରଣବୋଧକ ଶବ୍ଦଟି ପୁଲ୍ଲିଙ୍ଗ ଏବଂ କ୍ଳୀବଲିଙ୍ଗ ହୋଇଥାଏ, ତାହା ଦୁଇଟିରେ ହବ, ଗୋଟେ ତୃତୀୟା ଏବଂ ପଞ୍ଚମୀ ହେବ। ପରନ୍ତୁ ଏଟାକୁ ହେତ ପଞ୍ଚମୀ କହିବା। କିନ୍ତୁ ଯେତେବେଳେ ହେତୁବୋଧକ ଶବ୍ଦଟି ସ୍ତ୍ରୀଲିଙ୍ଗ ହୋଇଯିବ, ସେଠାରେ କ'ଣ ହବ ନା କେବଳ ତୃତୀୟା ବିଭକ୍ତି ହେବ, ପଞ୍ଚମୀ ବିଭକ୍ତି ହେବ ନାହିଁ। ଏହିପରି ଭାବରେ ଆମେ ହେତୁ ବା କାରଣବୋଧକ ଶବ୍ଦକୁ ବ୍ୟବହାର କରିପାରିବା ଦୁଇଟି ବିଭକ୍ତିରେ, ଗୋଟେ ହେଉଛି ତୃତୀୟା ଏବଂ ଗୋଟେ ପଞ୍ଚମୀ। ତତ୍ପରେ ଆସିବା, ସପ୍ତମୀ ଦିବସେ ନିରୋଗ ଜାତଃ ସହ ମାସେନ ବ୍ୟାକରଣ ପଠତ୍ ବର୍ଷେଣ ଗୃହं ନିର୍ମିତଂ ଭବତି। ଏଠି ଅପବର୍ଗ ବା ଫଳପ୍ରାପ୍ତି ବୁଝାଇଲେ କାଳବାଚକ ଶବ୍ଦରେ ବ୍ୟାପ୍ତାର୍ଥେ ଦ୍ୱିତୀୟା ନ ହୋଇ ଅପବର୍ଗ ତୃତୀୟା ବିଭକ୍ତି ହେଇଥାଏ। ଆମେ କର୍ମକାରକରେ ପଢିଛନ୍ତି ଯେ ବ୍ୟାପ୍ତ୍ୟାର୍ଥେ ଦ୍ୱିତୀୟା, ବ୍ୟାପ୍ତି ଅର୍ଥରେ ଯାହା ଫଳପ୍ରାପ୍ତି ହେଇନଥାଏ। ଏଠି କହିଲା ସେ ସପ୍ତମୀ ଦିବସେ, 7 ଦିନ ଧରି ଯେତେବେଳେ ଜ୍ୱରରେ ଜଣେ ପଡ଼ିଥାଏ, ସେଟା କ'ଣ ହବ ନା ଯଦି ନିରୋଗ ହେଇଥାନ୍ତା, ରୋଗୀ ହେଇଥାନ୍ତା, ତାହେଲେ ଦ୍ୱିତୀୟ ହେଇଥାନ୍ତା। କିନ୍ତୁ ନିରୋଗରେ ଫଳପ୍ରାପ୍ତି ହେଉଛି, ତେଣୁ ଫଳପ୍ରାପ୍ତି ହେଲେ କ'ଣ ହବ ନା ଅପବର୍ଗ ତୃତୀୟା ହେଇଯିବ। ଯାହାକି ଆମେ ଗୋଟେ ଫଳ ପ୍ରାପ୍ତ କରୁଛନ୍ତି, ବ୍ୟାପ୍ତାର୍ଥେ ଦ୍ୱିତୀୟା ନହେଲା, ଅପବର୍ଗ ତୃତୀୟା ହେବ। ସେହିପରି ମାସ ବ୍ୟାକରଣ ପଠ, ଯଦି ମାସକରେ ସେ ବ୍ୟାକରଣ ପଢି ସାରି ନଥାନ୍ତା ତେବେ ହେଲେ ଦ୍ୱିତୀୟ ବିଭକ୍ତି, ବ୍ୟାପ୍ତାର୍ଥେ ଦ୍ୱିତୀୟ ହେଇଥାନ୍ତା। କିନ୍ତୁ ଏଠି ବ୍ୟାକରଣକୁ ପଢି ସାରିଛି, ଫଳପ୍ରାପ୍ତି ହେଇଛି, ଅପବର୍ଗ ହେଇଛି, ସେଥିପାଇଁ ଏଠି ତୃତୀୟ ବିଭକ୍ତି ହେଇଛି। ସେହିପରି ବର୍ଷେଣ ଗୃହ ନିର୍ମିତ ଭବେ, ବର୍ଷକରେ ସେ ଘରଟା ତିଆରି କରିଥିଲା, ତେଣୁ ଗୋଟେ ଫଳ ପ୍ରାପ୍ତି ହେଲା ବା ଅପବର୍ଗ ହେଲା, ସେଥିପାଇଁ ଏଠି ତୃତୀୟା ହେଲା। ଯଦି ବର୍ଷେ ଧରିନା ସେ କାମ କରୁଛି ଅଥଚ ଘରଟି ତିଆରି କରି ପାରିସାରିନି, ତ ସେଥିପାଇଁ ସେଟା ଦ୍ୱିତୀୟ ହେଇପାରିଥାନ୍ତା। କିନ୍ତୁ ଏଠି ଯେହେତୁ ଘରଟା ବର୍ଷକରେ ସେ ତିଆରି କରି ସାରିଛି, ସେଥିପାଇଁ ଫଳପ୍ରାପ୍ତି ଅପବର୍ଗ ହେତୁ ତୃତୀୟ ବିଭକ୍ତି ବର୍ଷେ। ତାପରେ ଆସିବା, ଅନେନ ମାର୍ଗେଣ ଗଚ୍ଛତୁ ଚୋରଃ ଅନୟା ଦିଶା ଗତବାନ ପଞ୍ଚମୀ ମୁଦ୍ରା ବି ଅହଂ କଲମ କୃତବାନ। ଏଠି କ'ଣ ହେଇଛି ନା ମାର୍ଗେଣ ମାର୍ଗବାଚକ, ଅନୟା ଦିଶା ଦିଗବାଚକ, ଏଠି ପଞ୍ଚମୀ ମୁଦ୍ରା ବି ମୂଲ୍ୟବାଚକ। ଯେତେବେଳେ ମାର୍ଗବାଚକ, ଦିଗବାଚକ, ମୂଲ୍ୟବାଚକ ଶବ୍ଦ ଆସେ, ସେଗୁଡ଼ିକରେ କ'ଣ ହୁଏ ନା ତୃତୀୟ ବିଭକ୍ତି ହେଇଥାଏ। ଯାହାକୁ ଆମେ ଏଗୁଡ଼ିକରେ ଦେଖୁଛନ୍ତି ଯେ ମାର୍ଗେଣ, ଅନୟା ଦିଶା, ପଞ୍ଚମୀ ମୁଦ୍ରା ବି ମାର୍ଗବାଚକ, ଦିଗବାଚକ, ମୂଲ୍ୟବାଚକ ଶବ୍ଦର ପ୍ରୟୋଗ ହେଇଛି। ତ ଏଗୁଡ଼ିକ ଯେତେବେଳେ ମାର୍ଗ, ଦିଗ, ମୂଲ୍ୟ ଅର୍ଥକୁ ବୁଝାଉଥିବ, ସେତେବେଳେ ଆମେ କ'ଣ କରିବା ନା ତୃତୀୟ ବିଭକ୍ତିରେ ପ୍ରୟୋଗ କରିବା। ତତ୍ପରେ ଆସିବା, ପିତ୍ରା ସହ ପୁତ୍ରଃ ଆପଣଂ ଗଚ୍ଛତି, ମୟା ସାର୍ଧಂ ତ୍ୱମ୍ ଆଗଚ୍ଛ, କେନାପି ସାକಂ କଳହಂ ମା କୁରୁ, ରାମେଣ ସମಂ ସୀତାବନମ୍ ଆଗଚ୍ଛ। ଏଗୁଡ଼ିକରେ କ'ଣ ହେଇଛି ନା ସହାର୍ଥକ ଶବ୍ଦ, କେତେ ଗୁଡ଼ିଏ ସହାର୍ଥକ ଲାଗିଛି, ସହ, ସାର୍ଧಂ, ସାକಂ, ସମମର ପ୍ରୟୋଗ ହେଇଛି। ଯାହାକି ଆମେ ଦେଖୁଛନ୍ତି ଏଠି ନା ପିତ୍ରା ପରେ ସହ ଲାଗିଛି, ମୟା ପରେ ସାର୍ଧମ ଲାଗିଛି, କେନାପି ପରେ ସାକମ ଲାଗିଛି, ରାମେଣ ପରେ ସମମ ଲାଗିଛି। ତ ଏ ପଦ ଗୁଡ଼ିକ ସବୁର ଅର୍ଥ ହେଉଛି ସହିତ। ସହ କହିଲେ ସହିତ, ସାର୍ଧମ କହିଲେ ସହିତ, ସାକମ କହିଲେ ସହିତ, ସମମ କହିଲେ ମଧ୍ୟ ସହିତ। ଏଗୁଡ଼ିକର ଅର୍ଥ ସହାର୍ଥ ବା ସହିତ। ତେଣୁ ଯେତେବେଳେ ସହାର୍ଥ ଶବ୍ଦଟି ପ୍ରୟୋଗ ହୁଏ, ତାକୁ ସହଯୁକ୍ତ ପ୍ରଧାନ ତୃତୀୟା କୁହାଯାଏ ବା ସହାର୍ଥ ତୃତୀୟା କୁହାଯାଏ। ସହ, ସାକମ, ସାର୍ଧମ ଯୋଗେ ତୃତୀୟା ମଧ୍ୟ କୁହାଯାଏ। ଏ ଶବ୍ଦ ଗୁଡ଼ିକ ଯେତେବେଳେ ପ୍ରୟୋଗ ହବ, ସେତେବେଳେ କ'ଣ ହବ ନା ସହାର୍ଥରେ ବ୍ୟବହାର ହେବ। ଆଉ ବେଳେବେଳେ ସହ ପ୍ରଭୃତି ଶବ୍ଦ ବାକ୍ୟରେ ପ୍ରୟୋଗ ନ ହୋଇ ମଧ୍ୟ ସହ ଅର୍ଥକୁ ବୁଝାଇଥାଏ। ଏପରି ସ୍ଥଳରେ ମଧ୍ୟ ତୃତୀୟ ବିଭକ୍ତି ହେଇଥାଏ। ଯେମିତି ପିତା ପୁତ୍ରେଣ ଗଚ୍ଛତି, ଅର୍ଥାତ୍ ବାପାଙ୍କ ସହିତ ପୁଅ ଯାଉଛି, ଏଠି ସହଟା ଉହ୍ୟ ଅଛି। ମାତ୍ରା ଗଚ୍ଛତି ଶିଶୁ, ମା ସହିତ ଶିଶୁଟି ଯାଉଛି, ଏଠି ମଧ୍ୟ ସହଟା କ'ଣ ଅଛି ନା ପରେ ଉହ୍ୟ ଅଛି। ସେଥିପାଇଁ କ'ଣ ହେଇଛି ନା ଉହ୍ୟ ଥିବାରୁ ସେଥିପାଇଁ ଏଠି ଆମେ ସହାର୍ଥରେ ନେଉଛନ୍ତି। ତେଣୁ ସାଧାରଣତଃ ଏହାକୁ ସହାର୍ଥ ତୃତୀୟା କୁହାଯାଏ। ତାପରେ ଆସିବା, ଗ୍ରୀଷ୍ମକାଳେ ଜଳାଶୟାଃ ଜଳେନ ଶୂନ୍ୟା ଭବନ୍ତି, କଳହେନ ଅଳಂ ମମ ବିଦ୍ୟା ପ୍ରୟୋଜନ। ଊନାର୍ଥକ ଶବ୍ଦ, ଯାହା ଊନ ମାନେ ଊଣା, ହୀନ, ଶୂନ୍ୟ, ରହିତ ଶବ୍ଦ ଯୋଗରେ ଯେତେବେଳେ ଆସେ ବା ବାରଣାର୍ଥରେ ନିଷେଧ ଅର୍ଥକରେ ଆସେ, ଅଳମ, କୃତମ ଓ କିମ୍ ଶବ୍ଦ ଯୋଗ ପ୍ରୟୋଜନାର୍ଥକ ଆବଶ୍ୟକ ସ୍ଥଳେ ପ୍ରୟୋଜନ ଅର୍ଥ ଲାଭ କିମ୍ ଶବ୍ଦ ଯୋଗରେ ତୃତୀୟା। ଏଇ ଯୋଉ ଯେତେବେଳେ ଆମେ ପଦ ଦେଖୁଛନ୍ତି ଏଠି ଊନ କୁହ, ହୀନ କୁହ ବା ଶୂନ୍ୟ ରହିତ, ଏଇସବୁ ଗୋଟେ ଗୋଟେ ଯୋଉଠି ପ୍ରୟୋଗ ହବ, ତାକୁ ଆମେ କଣ କରିବା ନା ଊନାର୍ଥେ ତୃତୀୟା। ଯଦି ଊନ ଶବ୍ଦଟା ଲାଗିଥିବ ଊନାର୍ଥେ ତୃତୀୟା, ଯଦି ଇଏ କଳହୀନ ଲାଗିଥିବ ବାରଣାର୍ଥେ ବା ବିଦ୍ୟା ପ୍ରୟୋଜନାର୍ଥେ, ଯେତେବେଳେ ଶବ୍ଦ ଯୋଉ ଶବ୍ଦ ଲାଗିବ ସେଇ ଅର୍ଥରେ ତାକୁ ଆମେ ତୃତୀୟ ବିଭକ୍ତି କରିପାରିବା। ତତ୍ପରେ ଯିବା, ରାମେଣ ସଦୃଶ ରାଜା ନାସ୍ତି, ଜ୍ୟେଷ୍ଠ ଭ୍ରାତା ପିତ୍ରା ସମ ମୟା ତୁଲ୍ୟ କୋପି ନାସ୍ତି, ଅର୍ଜୁନେନ ସମାନ ବୀର ନାସ୍ତି। ଏଗୁଡ଼ିକ କ'ଣ ହେଉଛି? ତୁଲ୍ୟାର୍ଥକ ସଦୃଶ। ତୁଲ୍ୟାର୍ଥକ ସଦୃଶ, ସମ, ତୁଲ୍ୟ, ସମାନ ଏ ଶବ୍ଦ ଯୋଗ ଯେତେବେଳେ ଆମେ ତୁଳନା କରୁଛନ୍ତି, ତୁଲ୍ୟ ତାଠାରେ ଲାଗୁଛି ଯେ ତୃତୀୟା ଆଉ ଷଷ୍ଠୀ ବିଭକ୍ତି ବିଧାନ କରାଯାଉଛି। ଏଠାରେ ସଦୃଶ ଶବ୍ଦ ଯୋଗରେ ରାମେଣ, ସମ ଶବ୍ଦ ଯୋଗରେ ପିତ୍ରା, ତୁଲ୍ୟ ଶବ୍ଦ ଯୋଗରେ ମୟା ଓ ସମାନ ଶବ୍ଦ ଯୋଗରେ ଅର୍ଜୁନ ତୃତୀୟା ବିଭକ୍ତି ହୋଇଛି। ଏଠି ଯୋଉ ଆମେ ଦେଖୁଛନ୍ତି ଯେ ସଦୃଶ, ସଦୃଶ ପଦ ଯେତେବେଳେ ଲାଗୁଛି ଯେ କାହା ସଦୃଶ ନା ରାମେଣ ସଦୃଶ, ରାମଙ୍କ ପରି। ତେଣୁ ସଦୃଶ ପଦ ଲାଗିଥିବାରୁ ଏଠି କଣ ହେଲା ନା ତୃତୀୟା। ସମ ପିତ୍ରା ସମ, ପିତାଙ୍କ ସମାନ। ତ ଏଠି ମୟା ମୋ ତୁଳନା, ଅର୍ଥାତ ଯାହାକୁ ତୁଳନା କରାଯାଉଛି, ଏଠି ଅର୍ଜୁନଙ୍କ ସହିତ ସମାନ ବୀର ନାହିଁ ବୋଲି ଏଠି ତୁଳନା କରାଯାଉଛି। ତେଣୁ ତୁଲ୍ୟାର୍ଥକ ବା ତୁଳନାର୍ଥକ ଯେତେବେଳେ ପ୍ରୟୋଗ କରୁଛନ୍ତି, ସେତେବେଳେ କଣ ହଉଛି ନା ଦୁଇଟି ବିଭକ୍ତି ହୁଏ, ତୃତୀୟ ଏବଂ ଷଷ୍ଠୀ ବିଭକ୍ତି ହୁଏ। ଏଠି କେବଳ ତୃତୀୟ ଭିତରେ ପ୍ରୟୋଗ କରାଯାଇଛି ଏବଂ ଷଷ୍ଠୀ ବିଭକ୍ତି ମଧ୍ୟ ପ୍ରୟୋଗ ହୁଏ। ସେହିପରି ଆମେ ଯେମିତି ଉପପଦ ବିଭକ୍ତି ଦେଖୁଥିଲେ, ଦ୍ୱିତୀୟ ବିଭକ୍ତିରେ ବିଭିନ୍ନ ପ୍ରକାର ଉପପଦ ଶବ୍ଦ ଥିଲା, ଯେଉଁଗୁଡ଼ିକୁ ଆମେ ସ୍ୱତନ୍ତ୍ର ଭାବେ ବ୍ୟବହାର କରୁଥିଲେ, ଠିକ ସେହିପରି ତୃତୀୟ ବିଭକ୍ତିରେ ମଧ୍ୟ କେତେଗୁଡ଼ିଏ ଅଛି, ନାନା, ପୃଥକ, ବିନା, ପୂର୍ବ, ଅପର। ତ ଏଗୁଡ଼ିକରେ ମଧ୍ୟ ନିର୍ଦ୍ଦିଷ୍ଟ ତୃତୀୟ ବିଭକ୍ତି ହୁଏ। ଧରନ୍ତୁ ନାନା ଅର୍ଥ ବିନା, ଧର୍ମେଣ ନାନା ସୁଖ ନ ଲଭ୍ୟତେ, ଧର୍ମ ବିନା ସୁଖ ଆମେ ଲାଭ କରିପାରିବା ନାହିଁ। ଜଳେଣ ପୃଥକ ମତ୍ସ୍ୟ ନ ଜୀବତି, ତେଣୁ ପୃଥକ ଜଳରୁ ଅଲଗା ମତ୍ସ୍ୟ ବଞ୍ଚି ପାରିବ ନାହିଁ। ଏଠି ଶ୍ରମେଣ ବିନା ବିଦ୍ୟା ନ ଭବତି, ଆମେ ଯୋଉଟା ବିନା କଥା କହୁଥିଲେ ଯେ ଦ୍ୱିତୀୟ, ତୃତୀୟ ଏବଂ ପଞ୍ଚମୀ ପ୍ରୟୋଗ ହେଉଛି, ଏଟା ଶ୍ରମେଣ ତୃତୀୟା ହେଇଛି। ତ ସେହିପରି ପୂର୍ବ ଅପରକୁ ମଧ୍ୟ ଆମେ ଯଦି ଦେଖିବା, ତ ସେଗୁଡ଼ିକ ଯେତେବେଳେ ନିର୍ଦ୍ଦିଷ୍ଟ ଉପପଦରେ ବ୍ୟବହାର ହୁଏ, ସେତେବେଳେ ସେ ତୃତୀୟ ବିଭକ୍ତିରେ ପ୍ରୟୋଗ ହୋଇଥାଏ। ଆମେ ଏଥିରୁ କଣ ଶିଖିଲେ ନା କ୍ରିୟା ସାଧନରେ କର୍ତ୍ତାର ଯିଏ ପ୍ରଧାନ ସହାୟକ ତାକୁ କରଣ କାରକ କୁହାଯାଏ, ସେଠାରେ ତୃତୀୟ ବିଭକ୍ତି ହୁଏ, ଯୋଉଟାକୁ ସାଧକ କରଣ କରଣେ ତୃତୀୟ ବିଭକ୍ତି ବୋଲି ପ୍ରୟୋଗ ଆମେ କରୁଛନ୍ତି। ତାପରେ ଦେଖୁଥିଲେ ଅଙ୍ଗ ବିକାରେ ବୁଝାଇଲେ ଅଙ୍ଗ ବିକାରେ ତୃତୀୟା ବା ବିକୃତ ଅଙ୍ଗବାଚକ ଶବ୍ଦ ତୃତୀୟ ବିଭକ୍ତି ହୁଏ। ଫଳପ୍ରାପ୍ତି ବୁଝାଇଲେ ସମୟବାଚକ ଶବ୍ଦ ତୃତୀୟ ବିଭକ୍ତି ହୋଇଥାଏ। ଉପଲକ୍ଷଣ ବା ଚିହ୍ନ ଚିହ୍ନବାଚକ ଶବ୍ଦ ତୃତୀୟ ବିଭକ୍ତି ହୁଏ। ନିଷେଧାର୍ଥକ ଅଳମ ଯୋଗରେ ମଧ୍ୟ ତୃତୀୟ ବିଭକ୍ତି ହୁଏ। ସହ ସାକମ ସାଧନ ସମମ ଯୋଗରେ ମଧ୍ୟ ତୃତୀୟ ବିଭକ୍ତି ହୁଏ। ଯେଉଁ ମାର୍ଗରେ ଗମନ କରାଯାଏ ତାଠାରେ ମଧ୍ୟ ତୃତୀୟ ବିଭକ୍ତି ହୁଏ। ଆଉ ଊନ ବାରଣ ପ୍ରୟୋଜନ ଅର୍ଥ ମଧ୍ୟ ତୃତୀୟ ବିଭକ୍ତି ହୁଏ। ଏହିପରି ଭାବରେ କରଣ କାରକର ଯେତେ ଗୁଡ଼ିଏ ନିୟମାବଳୀ ଆଜି ଆମେ ପଢ଼ିଲେ, ଆଶା କରୁଛି ସମସ୍ତେ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ବୁଝିପାରିଥିବେ ଏବଂ ଯଦି କିଛି ସମସ୍ୟା ରହୁଛି, ତୁମେ କମେଣ୍ଟ ବକ୍ସରେ ମୋତେ ଜଣାଇ ପାରିବ, ଯଦ୍ୱାରା ମୁଁ ତାର ସମାଧାନ ଆପଣଙ୍କୁ ପୁଣି ଥରେ କହିଦେଇପାରିବି। ଆଜି ପାଇଁ ସଂସ୍କୃତ ଶିକ୍ଷଣ କାର୍ଯ୍ୟକ୍ରମ ଏଠି ରଖୁଛି। ନମସ୍କାର।